ବାବା, ତମେ ସେ ମୋ ସାଙ୍ଗରେ ବିବାହ କରି ଖୁସି ଅଛ ତ?
କାବେରୀ, ତୁମେ ଜଣେ ରାଜରାଣୀ ବଦଳରେ ଜଣେ ସେନାପତିର ସ୍ତ୍ରୀ, ମନରେ ଦୁଃଖ ନାହିଁ ତ?
ନା ନା, ମନରେ କାହିଁକି ଦୁଃଖ ହବ? ସେ କଥା ଛାଡ଼ ନା, ଭାଗ୍ୟରେ ଯାହା ହବାକୁ ଥିବ ତାହା ହିଁ ଘଟିବ।
ଆଚ୍ଛା କାବେରୀ, ଆଜିର ଏଇ ବାସର ରାତିରେ ମୁଁ ଚାହେଁ ତୁମ ମୁଖରୁ ଗୋଟିଏ ସୁନ୍ଦର ଗୀତ।
ନା ବାବା, ମତେ ଗୀତ ଜଣା ନାହିଁ।
କଣ କହିଲ, ଗାଇବ ନାହିଁ? ତାହେଲେ ମୁଁ ଆସୁଛି।
ଆରେ ବାବା, ଠିକ ଅଛି, ମୁଁ ଗାଇବି। ହେଲେ ତମେ ମୋ ପାଦ ସହିତ ପାଦ ମିଶେଇବ ତ?
ହଁ, ଚେଷ୍ଟା କରି ଦେଖିବି।
ହଉ, ଠିକ ଅଛି।
ସାଥୀ ରେ, ସାଥୀ ରେ, ତୁମରି ପାଇଁ, ତୁମରି ପାଇଁ। ସାତ ଜନମର ସାଥୀ, ସାଥୀ ତୁମେ ମୋର ସାଥୀ। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ଅଭୁଲା ରହିବ ଆମ ସ୍ମୃତି। ସାତ ଜନମର ସାଥୀ, ସାଥୀ ତୁମେ ମୋର ସାଥୀ। ତୁମେ ମୋର, ମୁଁ ତୁମର, ଆସ ଯିବା ଗୋ ସାଥୀ। ତୁମେ ମୋର, ମୁଁ ତୁମର, ଆସ ଯିବା ଗୋ ସାଥୀ। ତାରା ମିଳେ ଚନ୍ଦ୍ର ଶୋଭା ପାଏ।
ମିଠା ପ୍ରେମ ତୋର ଅଭୁଲା ରହିବ ଆମ ସ୍ମୃତି। ସାତ ଜନମର ସାଥୀ, ସାଥୀ ତୁମେ ମୋର ସାଥୀ, ସାଥୀ ରେ I love you, ସାଥୀ ରେ I love you.
କାବେରୀ, କାବେରୀ,
ଏଇ ଦେଖ କାବେରୀ, ତୁମ ପିତୃଦେବ ଏବଂ ଭାତୃଦେବ ଆସିଗଲେଣି।
ଆରେ ବାବା, ସବୁ ମଙ୍ଗଳ ତ? ମୋର କନ୍ୟାକୁ ପତ୍ନୀ ରୂପେ ପାଇ ଦୁଃଖ ନାହିଁ ତ?
ନା ମହାମନ୍ତ୍ରୀ, ତୁମ କାବେରୀକୁ ପାଇ ମୋର ଆନନ୍ଦ ଶତଗୁଣ ବଢି ଯାଇଛି, କିନ୍ତୁ ଏତିକିରେ ମୁଁ ସନ୍ତୁଷ୍ଟ ନୁହଁ।
ଆଉ ତୁମେ କ'ଣ ଚାହଁ କୁହନ୍ତୁ ସେନାପତି? ତୁମର ସ୍ୱାର୍ଥ ପ୍ରଦାନ ପାଇଁ ଏ କାବେରୀର ଭାଇ ଦେବବ୍ରତ କ'ଣ କରିପାରେ?
ପ୍ରକୃତରେ ତୁମେ ମୋର ବନ୍ଧୁ। ତୁମ ବୁଦ୍ଧି ବଳେ ମୁଁ ଚାହେଁ ଅଯୋଧ୍ୟାର ରାଜସିଂହାସନ ନଚେ କରାୟତ୍ତ କରିବାକୁ ଚାହେଁ।
କିନ୍ତୁ ମନେ ରଖ, ମହାମନ୍ତ୍ରୀ ଦେହରେ ବିନ୍ଦୁଏ ରକ୍ତ ଥିବା ଯାଏ ଏ କାର୍ଯ୍ୟ ସଫଳ କରିବାକୁ ଦେବି ନାହିଁ। ମହାଦାନୀ ହରିଶ୍ଚନ୍ଦ୍ରକୁ ଏ ଦଣ୍ଡ କେବେ ମଧ୍ୟ କରାଇ ଦେବି ନାହିଁ। ଆଉ ଦରକାର ହେଲେ ଯେମତା ମସ୍ତକ ଛେଦନ କରିବି।
ବାପା, ସେ ବା ତୁମର ଜାମାତା ହେବେ।
ତୁ ଯା ରେ ମା, ଏ ରାଜନୀତିରେ ତୁ ମୁଣ୍ଡ ଖେଳାନି। ମୁଁ ରାଜାଙ୍କ ଲୁଣ ଖାଇଛି ଯେତେବେଳେ, ନିମକ ହାରି ମୁଁ ହୋଇପାରିବି ନାହିଁ। ରାଜା ହରିଶ୍ଚନ୍ଦ୍ରଙ୍କ ସର୍ତ୍ତ ପାଇଁ ମୁଁ ଅସ୍ତ୍ର ଉତ୍ତୋଳନ କରିବି।
ମୁଁ ମଧ୍ୟ ରାଜା ହରିଶ୍ଚନ୍ଦ୍ରଙ୍କ ପାଇଁ ଜୀବନ ଦେଇଦେବି, କିନ୍ତୁ ତାଙ୍କ ଶତ୍ରୁତା ସହିପାରିବି ନାହିଁ। ତୁ ଯା ରେ ଭଉଣୀ, ତୁ ଯାଅ।
ତାହେଲେ ମୁଁ ଆସୁଛି। ହେଲେ ବାପା, ସତର୍କ ରଖି ଆପଣ ରଣ କରିବେ। ମୁଁ ଆସୁଛି ସ୍ୱାମୀ, ମୁଁ ଆସୁଛି।
ତାହେଲେ ଜଣା ପଡୁଛି ତୁମେ ବାପ ପୁଅ ଦୁଇଟା ମୋର ପ୍ରଥମ ଶତ୍ରୁ। ତୁମେ ଦୁଇ ଜଣଙ୍କର ଖେଳ ଏଠି ଶେଷ କରିବାକୁ ପଡିବ।
ସତେ ଅସ୍ତ୍ର।
କଣ ହୋଇଗଲା? ଫଟା କପାଳକୁ ଆଜି ମତେ ଫିକା ସିନ୍ଦୁର ମିଳିଛି। ଆଜି ଯଦି ରାଜା ହରିଶ୍ଚନ୍ଦ୍ରକୁ ବିବାହ କରିଥାନ୍ତି ତାହେଲେ କେତେ ଖୁସିରେ ଥାନ୍ତି। ହେଲେ ସେ ଭାଗ୍ୟ କାହିଁ ମୋର? କଥାରେ ଅଛି ପରା, ଦୁର୍ଜନ ସମ୍ମିଳନ ସର୍ବନାଶର କାରଣ। ଯାଏ, ଅନେକ ରାତି ହେଲାଣି, ଟିକେ ବିଶ୍ରାମ କରିନିଏ।
ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ। କାବେରୀ ବର୍ତ୍ତମାନ ଗାଢ଼ ନିଦ୍ରାରେ ଶୟନ କରିଛି। ତାକୁ ମୁଁ ଏଠି ହତ୍ୟା କରିବି। କନ୍ୟା ବିଚ୍ଛେଦରେ ମନ୍ତ୍ରୀ ଗୁମାସ୍ତା ଦୁର୍ବଳ ହୋଇଯିବେ। ତାପରେ ଅଯୋଧ୍ୟାକୁ କରିବି ମୁଁ ଶାସନ। ହଁ, କାବେରୀକୁ ମୁଁ ଏଠି ହତ୍ୟା କରିବି। ମର ମରରେ କଳଙ୍କିନୀ।
No, no, oh, no, no, କିଏ ତୁମେ? Oh, oh, ah.
ବର୍ତ୍ତମାନ କାବେରୀ ଶେଷ ହୋଇଛି। फ्लावर समझा है क्या? फायर है मैं फायर। ये सामान से कभी झुकेगा नहीं साला। हे हे हा हा।
ଏ କାବେରୀ।
ଆରେ ମା କାବେରୀ, ଘରେ ଅଛୁ? ଏଇ ଦେଖ ରେ ମା, ତୋ ପାଇଁ ଶାଢ଼ୀ ଶଙ୍ଖା ନେଇ ଆସିଛି।
ଆରେ ଭଉଣୀ, ଏଇ ଦେଖେ, ତୋ ପାଇଁ ଶାଢ଼ୀ ଶଙ୍ଖା ଆଣିଛୁ।
ଏ କଣ, ଏ କଣ, ମୁଖରୁ ରକ୍ତ?
ଆକାଶ ଚାହିଁଛି, ଚାନ୍ଦ ବି ଚାହିଁଛି, ଚାହିଁଛି ତା ବାପ ଘର ଉଠିବା। ହୋ।
ଚାନ୍ଦ ବି ଚାହିଁଛି, ଚାହିଁଛି ତା ବାପ ଘର। ବଣି ଉଡ଼ି ଗଲା ପିଞ୍ଜରି ଭିତର, ବଣି ଉଡ଼ି ଗଲା ପିଞ୍ଜରି ଭିତର, ଛାଡ଼ି ଦେଇ ଛୋଟ ଘର।
ବାପା, କାବେରୀକୁ ଧର। ଶବଦାହ ପରେ ସେ ବେଇମାନ ଶୈତାନଟାକୁ ଶେଷ କରିଦବା।
ତାହେଲେ ଧରରେ ବାବୁ।
ଚାଲି ଯାଇଛି ସେ ଅଜଣା ରାଇଜେ, ଆଉ ସେ ଫେରିବ ନାହିଁ। ଚାଲି ଯାଇଛି ସେ ଅଜଣା ରାଇଜେ, ଆଉ ସେ ଫେରିବ ନାହିଁ। ମନର ମାଳତୀ ମନେ ମଳିଲା, ମନର ମାଳତୀ ମନେ ମଳିଲା, ଭ୍ରମର ଚୁମ୍ବିବନି ନାହିଁ।
ମହାମନ୍ତ୍ରୀ ରଘୁଦେବ, ଦେଖୁ ଦେଖୁ ସେ ବେଇମାନ ସମରସିଂହର ଉପଦ୍ରବ୍ୟ ବଢିବାରେ ଲାଗିଛି। କୁହ ରଘୁଦେବ, ସେ ବେଇମାନ ସମରସିଂହଙ୍କୁ ଯୁଦ୍ଧରେ ମୁଁ ଜିଣିବି କିପରି?
ମହାରାଜ, ଆମେ ତିନିଏ ସମରସିଂହକୁ ଯୁଦ୍ଧରେ ପରାସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା।
ବେଶ, ସେହା ହିଁ କରିବା। ହେଲେ ମୋ ମନ କହୁଛି ତୁମ କାବେରୀକୁ ସେ ବେଇମାନ ସମରସିଂହ ଗଳା ଚିପି ହତ୍ୟା କରିଛି।
କିଏ କିଏ କହୁଛି ମୁଁ ହତ୍ୟା କରିଛି ବୋଲି? ତୁମର ମସ୍ତିଷ୍କ ଠିକ ଅଛି ତ? ଦିଅ ଦିଅ ସେ ରାଜମୁକୁଟ। ଏଇ ରାଜ୍ୟ ମୁଁ ଚଳାଇବାକୁ ଚାହେଁ।
ରାଜା ହେବ ତୁମେ, ଶତ୍ରୁର ଦ୍ୱାରରେ ସେ ତୁମର ସଫଳ ହେବ ନାହିଁ ରେ ପାପେ।
ଦେବବ୍ରତ, ବିଷାକ୍ତ ଘୋଷର ପାପର ବେଳ ତୋର ଘନେଇ ଆସିଲା। ନେବି ଆଜି କନ୍ୟା ପ୍ରତିଶୋଧ।
ମନ୍ତ୍ରୀ ରଘୁଦେବ,
ଗର୍ଜି ହୁଅ ନାହିଁ ସମରସିଂହ। ଜାଣ ତୁମେ କାହା ଆଗରେ ଛିଡ଼ା ହଉଛ?
ଜଣେ ଜଣେ ରାଜା ସମସ୍ତେ ଯେଉଁ ଜାଗାରେ ଛିଡ଼ା ହୁଏ, ସେଇ ଜାଗାଟା ମୋ। ହଁ, ମୋ କାମଟା ସିଧା, କିନ୍ତୁ କଥାଟା ଓଲଟା, ଡାରେଟା ଡାରେଟା ଡା। ଦାଦା, ତୁମେ ମଧ୍ୟ ଏମାନଙ୍କ ସହ ଗଢ଼ିଛ ମେଣ୍ଟ ସରକାର। ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ନେଇଯାଅ ବେଇମାନ ସମରସିଂଙ୍କୁ କାରାଗାର ମଧ୍ୟେ। ମୋର ଆଦେଶ, ଚିରଦିନ ରହୁ ବନ୍ଦୀ ଗୃହେ। ତେବେ ଚାଲନ୍ତୁ ଦେବବ୍ରତ।
ବେଶ, ଆ ଶୈତାନ।
ଉଠି ପାରିବିନି ଦେବବ୍ରତ। ଉଠ ପୁତ୍ର, ଶୀଘ୍ର ଚାଲ ରାଜ ଦରବାର ମଧ୍ୟରେ।
ଓହ, କି କଷ୍ଟ, କି ଯନ୍ତ୍ରଣା! ମରିଯିବି, ମରିଯିବି ଦେବବ୍ରତ, ମୋତେ ଆଉ ଏ କଷ୍ଟ ଦିଅ ନାହିଁ। ମୁଁ ଏ ବୋରା ଆଉ ବୋହି ପାରୁନାହିଁ ଦେବବ୍ରତ, ଆଉ ବୋହି ପାରିବି ନାହିଁ।
ନିର୍ମମ ପତି, ଭଗ୍ନୀକୁ ମୋର ଗଳା ଚିପି ଶେଷ କରିଦେଲ। ପୁଣି ରାଜା ହେବାର ସ୍ୱପ୍ନ ଦେଖେ ବିଦ୍ରୋହରେ ସୂତ୍ରପାତ କରୁଛୁ। ଏଇ ନେ ବାପର ପ୍ରାଶ୍ଚେ, ମର ମରରେ ସହିତ।
କି କଷ୍ଟ! ତୃଷା, ତୃଷାରେ ମୋ ତୁଣ୍ଟି ଶୁଖି ଯାଉଛି। ଜଳ ବୁନ୍ଦାଏ ଦିଅ, ତଣ୍ଟି ମୋର ଶୁଖି ଯାଉଛି, ଜଳ ବୁନ୍ଦାଏ ଦିଅ।
ପାଣି ପିଇବ, ପାଣି ପିଇବ? ଏଇ ନେ ପାଣି, ନେ ପାଣି, ମନ ଭରି ପିଇନେ।
ଓ, କେହି ମଧ୍ୟ ଶୁଣୁନାହାନ୍ତି, ଭାରି କଷ୍ଟ ହଉଛି। ଦେବବ୍ରତ, କ୍ଷମା, କ୍ଷମା କର ଦେବବ୍ରତ, ମୁଁ ପାରିବି ନାହିଁ। ଏ ବୋରା, ଏ ବୋରା ମୁଁ ବୋହି ପାରିବି ନାହିଁ।
ଉଠାଅ ବନ୍ଦୀ, ଶୀଘ୍ର ବୋରାକୁ ଉଠାଅ।